ନମସ୍କାର ଫ୍ରେଣ୍ଡ, ଆପଣମାନେ ଜାଣିଥିବେ ରାଜ୍ୟ ସରକାର ବରିଷ୍ଠ ନାଗରିକମାନଙ୍କ ପାଇଁ ଦେଶର ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ ସୁବିଧା ନିମନ୍ତେ ରାଜ୍ୟ ସରକାର 2016ରୁ ଶୁଭାରମ୍ଭ କରିଛନ୍ତି। ତ ସାଙ୍ଗମାନେ, ଆଜି ଆମେ ଜାଣିବା ଯେ ଆପଣମାନେ କେମିତି ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଫର୍ମ କେମିତି ପକାଇବେ, ତା ବିଷୟରେ ଆମେ ଜାଣିବା ଆଉ ଆବେଦନ ପ୍ରଣାଳୀ ଏସବୁ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରଥମ ସାଙ୍ଗମାନେ, ଯୋଗ୍ୟତା ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ଇଚ୍ଛୁକ ତୀର୍ଥଯାତ୍ରୀମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ 75 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ ତାଙ୍କର ବୟସ। ଆର୍ଥିକ ଦୁର୍ବଳ ଶ୍ରେଣୀ, ଦରିଦ୍ର ସୀମାରେଖାରେ ତଳେ ରହୁଥିବା ବରିଷ୍ଠ ନାଗରିକମାନଙ୍କୁ ଗସ୍ତ ଖର୍ଚ୍ଚର ସମ୍ପୂର୍ଣ୍ଣ ରିହାତି ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି। ଦେଖନ୍ତୁ ସାଙ୍ଗମାନେ, 70ରୁ 75 ବର୍ଷ ବୟସ୍କ ବରିଷ୍ଠ ନାଗରିକମାନେ ଏସବୁ ତୀର୍ଥଯାତ୍ରାର ଭ୍ରମଣ କରିପାରିବେ। ଆୟକର ଦେଉଥିବା ବରିଷ୍ଠ ନାଗରିକମାନେ ଏହି ଯୋଜନାରେ ପରିଭୁକ୍ତ ହେବେ ନାହିଁ। ଇଚ୍ଛୁକ ବରିଷ୍ଠ ନାଗରିକ ନିର୍ଦ୍ଧାରିତ ଫର୍ମ, ଫଟୋଗ୍ରାଫ, ଡକୁମେଣ୍ଟ ବିଷୟରେ ଆମେ କହିବା। ତ ତାଙ୍କର ଫଟୋଗ୍ରାଫ ଗୋଟେ ଆଣିବେ, ସ୍ଥାୟୀ ଠିକଣା ପ୍ରମାଣପତ୍ର, ଆଧାର କାର୍ଡ଼, ବୟସ ପ୍ରମାଣପତ୍ର ନକଲ ତଥା ଆର୍ଥିକ ଦୁର୍ବଳ ଶ୍ରେଣୀ ସଂକ୍ରାନ୍ତ ପ୍ରମାଣପତ୍ର ସହ ନିଜ ଜିଲ୍ଲାରେ ପର୍ଯ୍ୟଟନ ଅଧିକାରୀ କିମ୍ବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କରିବେ। ତାପରେ ମଧ୍ୟ ଅନଲାଇନ୍ର ଆପ୍ଲାଏ ମଧ୍ୟ କରିପାରିବେ। ଇଚ୍ଛୁକ ତୀର୍ଥଯାତ୍ରୀ ଦୂରଯାତ୍ରା ପାଇଁ ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥ ହୋଇଥିବେ। ଯେକୌଣସି ସଂକ୍ରାମକ ରୋଗ ଯଥା ଯକ୍ଷ୍ମା, କୁଷ୍ଠ, ଶ୍ୱାସଜନିତ ରୋଗ ଓ ହୃଦରୋଗ ଇତ୍ୟାଦି ଦ୍ୱାରା ଆକ୍ରାନ୍ତ ହୋଇନଥିବେ। ତାହେଲେ ଯାଇ ସାଙ୍ଗମାନେ, ଆପଣଙ୍କର ଏଇ ଯେଉଁ 60 ବର୍ଷରୁ 75 ବର୍ଷର ଏଜ୍ ଲୋକମାନେ ରହିଛନ୍ତି, ସେମାନେ ତୀର୍ଥଯାତ୍ରା କରିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆପ୍ଲାଏ କରିବା। ଆପ୍ଲାଏ କରିବା ପୂର୍ବରୁ ଯଦି ଏହିପରି ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଥିଲେ, ସାଙ୍ଗମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୋବାଇଲ ହେଉ ବା କମ୍ପ୍ୟୁଟର ହେଉ, ଗୁଗୁଲରେ ସର୍ଚ୍ଚ କରନ୍ତୁ yatraodisha.gov.in। ସେଥିରେ ସର୍ଚ୍ଚ କରିସାରିଲା ପରେ ଦେଖିବେ ପ୍ରଥମେ ଯେଉଁ ଅପସନ୍ ଆସିଛି, ସର୍ଚ୍ଚ କରିସାରିଲା ପରେ ଆପଣ ଦେଖନ୍ତୁ ଫାର୍ଷ୍ଟ ନମ୍ବର ବି ସର୍ଚ୍ଚ କରିପାରିବେ, 3 ନମ୍ବର ଉପରେ କ୍ଲିକ୍ କରିବେ। 3 ନମ୍ବର ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ ଏଠାରେ ସବୁ ତା'ର ଆଡ଼ଭର୍ଟାଇଜମେଣ୍ଟ ପଢ଼ିପାରିବେ और ଗାଇଡ଼ଲାଇନ୍ସ ମଧ୍ୟ ପଢ଼ିପାରିବେ। 5 ନମ୍ବର ଉପରେ କ୍ଲିକ୍ କରିବା। 5 ନମ୍ବର କ୍ଲିକ୍ କଲା ପରେ ଆପଣ ସ୍କିମ୍ଟି ଆସିଯିବ। ଆସିଲା ପରେ ଏଟା ଚୁଜ୍ କରିବେ। ତାପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିବେ ପୁଣି ନେକ୍ସଟ ପେଜ୍କୁ ନେଇଯିବ। ଆପଣ ଯଦି ଏଠାରେ ଲଗ୍ଇନ୍ କରିଥିବେ, ତ ତାହେଲେ ମୋବାଇଲ୍ ନମ୍ବର ଦେଇକି ଲଗ୍ଇନ୍ କରିପାରିବେ, ନହେଲେ ସାଇନ୍ ଇନ୍ ଯାଇକି ଆଉଥରେ ନୂଆ ଆପ୍ଲାଏ କରିପାରିବେ। ଚାଲନ୍ତୁ ଆମେ ସାଇନ୍ ଅପ୍ ଉପରେ କ୍ଲିକ୍ କରିବା। ସାଇନ୍ ଅପ୍ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଦେଖିବ ଏପରି ଗୋଟେ ରେଜିଷ୍ଟ୍ରେସନ୍ ଫର୍ମ ଦେଖେଇବ। ଆପଣ ଦେଖନ୍ତୁ, ଏଠାରେ ଆପ୍ଲିକାଣ୍ଟ ମଷ୍ଟ ବି 60 ଇୟର୍, ତା'ର ସବୁ କ୍ରାଇଟେରିଆ ଦେଇଛି। ଆପଣମାନେ ଭଲ ଭାବରେ ପଢ଼ିବେ। ପଢ଼ି ପଢ଼ାଇକି ତାପରେ ଫର୍ମଟା ବି ଆପ୍ଲାଏ କରିବେ। ଏଠି ଚେକ୍ ବକ୍ସରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଠାରେ ଯେଉଁ ବରିଷ୍ଠ ନାଗରିକ ଆପ୍ଲାଏ କରୁଛନ୍ତି, ତାଙ୍କର ଫୁଲ୍ ନେମ୍ଟି ଏଠାରେ ସର୍ଚ୍ଚ କରିବେ। ଫୁଲ୍ ନେମ୍ଟି ସର୍ଚ୍ଚ କରିସାରିଲା ପରେ ଆପଣ ଗୋଟେ ଭ୍ୟାଲିଡ଼ ମୋବାଇଲ୍ ନମ୍ବର ଦେବେ। ଭ୍ୟାଲିଡ଼ ମୋବାଇଲ୍ ନମ୍ବର ଦେଲେ ସେଥିରେ ଗୋଟେ OTP ଯିବ। OTP ଦେଇସାରିଲା ପରେ ଦେଖନ୍ତୁ, ଭ୍ୟାଲିଡ଼ ମୋବାଇଲ୍ ନମ୍ବର ଦେଇସାରିଲା ପରେ ଆପଣ ଏଠାରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଭଳିଆ ଲେଖିବ ଗୋଟେ ସକ୍ସେସ୍, OTP send successfully. ତାପରେ ଏଠାରେ OTP ଗୋଟେ ଦେଇ ସାଇନ୍ ଅପ୍ ଉପରେ ଆପଣ କ୍ଲିକ୍ କରିବେ। OTP ଦେଇସାରିଲା ପରେ ସାଇନ୍ ଅପ୍ ଉପରେ କ୍ଲିକ୍ କଲେ, କ୍ଲିକ୍ କରିସାରିଲା ପରେ ଆପଣ ଦେଖିବେ ପୁଣି ଲଗ୍ଇନ୍ ପେଜ୍କୁ ଏଠାରେ ଅଟୋମେଟିକ୍ ପଳେଇ ଆସିବ। ଆପଣ ସେଠାରେ ନିଜର ମୋବାଇଲ୍ ନମ୍ବରଟି ଦେବେ। ମୋବାଇଲ୍ ନମ୍ବର ଦେଇସାରିଲା ପରେ ପୁଣି OTP ଆଉ ଥରେ ଦେବେ। OTP ଉପରେ କ୍ଲିକ୍ କରିସାରିଲା ପରେ ଆପଣ ସାଇନ୍ ଅପ୍ କରିବେ। ସାଇନ୍ ଇନ୍ କଲା ପରେ ଆପଣ ଦେଖିବେ ଏଠାରେ ପେଜ୍ଟି ଉପଲବ୍ଧ ହେଇଯିବ। ଆପଣ ଦେଖନ୍ତୁ, ଆପଣ ଏଠାରେ ଡୋମିସାଇଲ୍ ଡିଷ୍ଟ୍ରିକ୍ଟ ଦେବେ। ଆପଣ ଯେଉଁ ବି ଡିଷ୍ଟ୍ରିକ୍ଟରେ ଥିବେ, ଡିଷ୍ଟ୍ରିକ୍ଟ ଉପରେ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଆପଣଙ୍କ ଏଠାରେ ଦେଖନ୍ତୁ ଅଟୋମେଟିକ୍ ପଳେଇ ଆସିବ କେଉଁ କେଉଁ ଟ୍ରିପ୍, କେଉଁ କେଉଁ ଜାଗାକୁ ଯିବେ। ତାପରେ ଆପଣ ଏଠାରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ତାପରେ ଆପ୍ଲିକେସନ୍ ଟାଇପ୍ ଦେଖାଇବ, "Please select application type." ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଆପଣ ଏକା ଯିବେ କି ତା'ର କପୁଲ୍ ଯିବେ, ସେ ଅନୁସାରେ କ୍ଲିକ୍ କରିବେ। ସେ ଅନୁସାରେ କ୍ଲିକ୍ କଲା ପରେ ଆପଣ ଏଠାରେ ଦେଖିବେ, ଯେଉଁ ବରିଷ୍ଠ ନାଗରିକ ଯାଉଛନ୍ତି ତାଙ୍କର ଏଠାରେ ଫୁଲ୍ ନେମ୍ଟି ଟାଇପ୍ କରିବେ। ତାଙ୍କର ଏଟା ଫୁଲ୍ ନେମ୍ ଦେଇସାରିଲା ପରେ ଆପଣଙ୍କର ଯେଉଁ ବରିଷ୍ଠ ନାଗରିକ ଯାଉଛନ୍ତି, ତାଙ୍କ ଏଠାରେ ଫାଦର ନେମ୍ଟି ଟାଇପ୍ କରିବେ। ଫାଦର ନେମ୍ ଟାଇପ୍ କରିସାରିଲା ପରେ ଆପଣ ଏଠାରେ ପାସପୋର୍ଟ ଗୋଟେ ରଖିଥିବେ। ତାପରେ ଜେଣ୍ଡର ଉପରେ କ୍ଲିକ୍ କରିବେ। ମେଲ୍ କି ଫିମେଲ୍ ହେଇଥିବ, ଆପଣ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଆପଣ ଏଠାରେ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଏଠାରେ ଅପଲୋଡ଼ କରିଦେବେ। ଅପଲୋଡ଼ କରିସାରିଲା ପରେ ଆପଣ ଏଠାରେ ସେଇ ବରିଷ୍ଠ ନାଗରିକଙ୍କର ଫୁଲ୍ ଡେଟ୍ ଅଫ୍ ବାର୍ଥଟି ଆପଣ ଆଧାର କାର୍ଡ଼ ଦେଖିକି ଟାଇପ୍ କରିଦେବେ। ଟାଇପ୍ କରିସାରିଲା ପରେ ଏଠାରେ ତାଙ୍କର ଏଜ୍ଟି ପଳେଇ ଆସିବ ଅଟୋମେଟିକ୍। ତାପରେ ତାଙ୍କର ଏଟା ବ୍ଲଡ଼ ଗ୍ରୁପ୍ ଉପରେ କ୍ଲିକ୍ କରିବେ। ବ୍ଲଡ଼ ଗ୍ରୁପ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଟିକେ ତଳକୁ ସ୍କ୍ରଲ୍ କରିବେ। ତଳକୁ ଆସିସାରିଲା ପରେ ଆପଣ ଏଠାରେ ତାପରେ ଏଠାରେ ରୁରାଲ୍ କି ଅର୍ବାନ୍ ଦେବେ। ତାପରେ ଏଟା ଫୁଲ୍ ଆଡ୍ରେସ୍ଟି ଟାଇପ୍ କରିନେବେ। ଫୁଲ୍ ଆଡ୍ରେସ୍ ଟାଇପ୍ କରିସାରିଲା ପରେ ଆପଣ ଏଠାରେ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବେ। ତାପରେ ବ୍ଲକ୍ ଉପରେ କ୍ଲିକ୍, ଆପଣ ଯେଉଁ ବ୍ଲକ୍ ରହିଥିବେ ସେ ବ୍ଲକ୍ଟି ଠିକ୍ଠାକ୍ ସେ ଦେଇଦେବେ। ତାପରେ ଆପଣ ଗ୍ରାମ ପଞ୍ଚାୟତ ଉପରେ କ୍ଲିକ୍ କରିବେ। ଗ୍ରାମ ପଞ୍ଚାୟତ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଭିଲେଜ୍ ଏଠାରେ ଟାଇପ୍ କରିନେବେ। ଭିଲେଜ୍ ଟାଇପ୍ କରିସାରିଲା ପରେ ଆପଣ ଯଦି ଭିଲେଜ୍ ଟାଇପ୍ କରିସାରିଲା ପରେ ଆପଣ ଏଠାରେ କଷ୍ଟମର ଗୋଟେ ଆଧାର ନମ୍ବର ଟାଇପ୍ କରିନେବେ। ତାପରେ ଆଇଡେଣ୍ଟି ପ୍ରୁଫ୍ ଅଫ୍ ଟାଇପ୍ ଆପଣ ଯାହା ବି ଥିବ, ଏଠାରେ ଭ୍ୟାଲିଡ଼ ଆଧାର ଗୋଟେ ଫଟୋ ଗୋଟେ ଏଠାରେ ଅପଲୋଡ଼ କରିଦେବେ। ଏଠାରେ ଆଧାରଟି ଅପଲୋଡ଼ କରିଦେବେ। ଆଧାର ଅପଲୋଡ଼ କରିସାରିଲା ପରେ ଫ୍ୟାମିଲି କ୍ୟାଟେଗୋରୀର ଗୋଟେ ପ୍ରୁଫ୍ ଟାଇପ୍ ଅଫ୍ ଦେଇପାରିବେ ଆପଣ। ରେସନ କାର୍ଡ଼ ହେଉ, ଅନ୍ତ୍ୟୋଦୟ କାର୍ଡ଼ ହେଉ, ଯାହା ବି ଆପଣ ଆଧାର କାର୍ଡ଼ ହେଉ, ଯାହା ବି ଆପଣ ଏଠାରେ ଅପଲୋଡ଼ କରିଦେବେ। ଅପଲୋଡ଼ କରିସାରିଲା ପରେ ଦେଖନ୍ତୁ, ତଳକୁ ଟିକେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଆପଣ ଭ୍ୟାଲିଡ଼ ମୋବାଇଲ୍ ନମ୍ବର ଏଠାରେ ଗୋଟେ ଦେବେ, ଯାହାଫଳରେ କିଛି ସୁବିଧା ଅସୁବିଧା ହେଲେ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଆପଣଙ୍କୁ ଫୋନ୍ ଆସିବ। ତାପରେ ଏଠାରେ ଅଲ୍ଟରନେଟ୍ ନମ୍ବର ଦେବେ, ଚାହିଁଲେ ଦେବେ, ନହେଲେ ଦେଇପାରିବେ ନାହିଁ। ମେଲ୍ ID ବି ଦେଇପାରିବେ, କିଛି ମ୍ୟାଣ୍ଡେଟରୀ ନାହିଁ ଏଠାରେ। ତାପରେ ଏଠାରେ ସେଭ୍ ଆଣ୍ଡ ଡ୍ରାଫ୍ଟ ଉପରେ କ୍ଲିକ୍ କଲା ପରେ ତାପରେ ଆପଣ ଏଠାରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ସେକେଣ୍ଡ ପେଜ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ସେକେଣ୍ଡ ପେଜ୍କୁ ପଳେଇ ଆସିବେ। ତାପରେ ଆପଣଙ୍କର ଯେଉଁ ସପୋଜ୍ ମାନେ ଆପଣଙ୍କ ସ୍ତ୍ରୀ କିମ୍ବା ଫ୍ୟାମିଲି ମେମ୍ବର ଯାଇଥିବେ, ତାଙ୍କ ନାଁ ଲେଖିବେ। ନାଁ ଲେଖିଲା ପରେ ଜେଣ୍ଡର ଉପରେ କ୍ଲିକ୍ କରିବେ। ଜେଣ୍ଡର ଉପରେ କ୍ଲିକ୍ କଲା, ବ୍ଲଡ଼ ଗ୍ରୁପ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ତାପରେ ଆପଣ ଏଠାରେ ତାଙ୍କର ନିଜର ପାସପୋର୍ଟ ଫଟୋଟି ମଧ୍ୟ ଏଠାରେ ଅପଲୋଡ଼ କରିଦେବେ। ଫଟୋ ଅପଲୋଡ଼ କରିସାରିଲା ପରେ ଆପଣ ଏଠାରେ ସେ ଆଧାର କାର୍ଡ଼ ଦେଖିକି ତାଙ୍କର ବୟସ ଉପରେ ଏଠାରେ ଟାଇପ୍ କରିନେବେ, ଆଧାର କାର୍ଡ଼ ଯାହା ବି ବୟସ ଥିବ। ତାପରେ ଏଠାରେ ଏଜ୍ଟି ଅଟୋମେଟିକ୍ ପଳେଇ ଆସିବ। ଏଠାରେ ତାଙ୍କର ଆଧାର ନମ୍ବର ଟାଇପ୍ କରିନେବେ। ଆଧାର ନମ୍ବର ଟାଇପ୍ କରିସାରିଲା ପରେ ଆପଣ ଏଠାରେ ମ୍ୟାରେଜ୍ ପ୍ରୁଫ୍ ବା ଡକୁମେଣ୍ଟ ଦେଖନ୍ତୁ ସାଙ୍ଗମାନେ, ଏଥିରେ ଯେକୌଣସି ଏଜ୍ ତ ହେଇଗଲା ପରେ ମ୍ୟାରେଜ୍ ପ୍ରୁଫ୍ ଆପଣଙ୍କୁ ନ ମିଳିପାରେ, ଏତେ ବର୍ଷ ପୁରୁଣା ନଥିବ, ତ ଆପଣ ଏଠାରେ ସରପଞ୍ଚ ଲେଖା ଗୋଟେ ଅପଲୋଡ଼ କରିପାରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପେଜ୍ ଥାର୍ଡ଼ ପେଜ୍ ଉପରେ ଆସିବ। ଥାର୍ଡ଼ ପେଜ୍ କ୍ଲିକ୍ ଆସିଲା ପରେ ଆଟେଣ୍ଡାଣ୍ଟ ଡିଟେଲ୍ସ ଉପରେ ଗୋଟେ ଶୋ କରାଇବ। ତା ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଠାରେ ଏଇ ଫର୍ମଟି ସକ୍ସେସଫୁଲ୍ ହେଇଯିବ। ତାପରେ ପ୍ରିଣ୍ଟ କାଢ଼ିକି କଷ୍ଟମରକୁ ଦେଇପାରିବେ, ନହେଲେ ସେଭ୍ କରି ରଖିପାରିବେ। ସାଙ୍ଗମାନେ, ଆଜିର ଥିଲା ଏହିପରି ଭିଡ଼ିଓ। ଏହିପରି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ ଯଦି ଟିକେ ଲାଇକ୍ କରିନେବେ, ସବସ୍କ୍ରାଇବ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିପାରିବେ।